ଜୟ ଜଗନ୍ନାଥ, ଶୁଭ ସକାଳ। ମେଷ, ମୀନ, କୁମ୍ଭ ରାଶିର ବ୍ୟକ୍ତି ଶନି ସାଢ଼େସାତି ଯୋଗୁଁ ସହୁଛନ୍ତିଯନ୍ତ୍ରଣା, ଜାଣନ୍ତୁ କେବେ ଦୂର ହେବ ଏହି କଷ୍ଟ ଏବଂ ପ୍ରତିକାର। ବର୍ତ୍ତମାନ ନ୍ୟାୟର ଦେବତା ଏବଂ କର୍ମଦାତା ଶନି ଦେବ ମୀନ ରାଶିରେ ଭ୍ରମଣ କରୁଛନ୍ତି, ଯାହା ଯୋଗୁଁ କୁମ୍ଭ, ମୀନ ଏବଂ ମେଷ ରାଶିର ଲୋକମାନେ ସାଢ଼େସାତି ଦେଇ ଗତି କରୁଛନ୍ତି। ଆସନ୍ତୁ ଜାଣିବା ଏହି ତିନୋଟି ରାଶି କେବେ ଶନିଙ୍କ ସାଢ଼େସାତିରୁ ମୁକ୍ତି ହେବ। ଶନିଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଦେଖି ଆପଣ ଜାଣିପାରିବେ ଯେ କେଉଁ ରାଶିର ଲୋକ ସାଢ଼େସାତି ଦ୍ୱାରା ପ୍ରଭାବିତ ହେବ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତିଙ୍କ କାର୍ଯ୍ୟ ଭଲ ଥାଏ, ସେତେବେଳେ ଶନିଙ୍କ ଏହି ଅବସ୍ଥା ସେହି ବ୍ୟକ୍ତିଙ୍କୁ କଷ୍ଟ ଦିଏ ନାହିଁ। ସେହି ସମୟରେ ଯେଉଁମାନେ ଖରାପ କାମ କରନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ଖରାପ କରନ୍ତି, ସେମାନଙ୍କୁ ଏହି ସମୟରେ ସେମାନଙ୍କ କର୍ମର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ବର୍ତ୍ତମାନ କୁମ୍ଭ, ମୀନ ଏବଂ ମେଷ ରାଶିର ଲୋକମାନେ ସାଢ଼େସାତି ଦେଇ ଗତି କରୁଛନ୍ତି। ମେଷ ରାଶିର ଲୋକମାନଙ୍କ ଉପରେ ଶନିଙ୍କ ସାଢ଼େସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଏପରି ପରିସ୍ଥିତିରେ ଏଥିରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ ସମୟ ଲାଗିବ। 31 ମେ 2032ରେ ଶନିଙ୍କ ସାଢ଼େସାତିରୁ ମୁକ୍ତି ପାଇବେ। କୁମ୍ଭ ରାଶିର ଲୋକଙ୍କ ଉପରେ ଶନିଙ୍କ ସାଢ଼େସାତିର ଶେଷ ପର୍ଯ୍ୟାୟ ଚାଲିଛି, ଯାହା ଫଳରେ ଶନିଙ୍କ ହାତ ଏହି ଲୋକଙ୍କ ଉପରେ ଆଲୋକିତ। 23 ଫେବୃଆରୀ 2028ରେ କୁମ୍ଭ ରାଶିର ଲୋକଙ୍କୁ ଷଡ଼ଦଶୀରୁ ମୁକ୍ତି ମିଳିବ। ମୀନ ରାଶିର ଲୋକଙ୍କ ଉପରେ ଶନିଙ୍କ ଷଡ଼ଦଶୀର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ମୀନ ରାଶିର ଲୋକଙ୍କ ଉପରେ ସାଢ଼େସାତିର ପ୍ରଭାବ ବହୁତ ଗଭୀର ହେବାକୁ ଯାଉଛି, ଯାହା ଫଳରେ ଏହି ରାଶିର ଲୋକଙ୍କୁ 17 ଏପ୍ରିଲ 2030ରେ ମୁକ୍ତି ମିଳିବ। ଶନିଙ୍କ ସାଢ଼େସାତି ସମୟରେ ଆପଣଙ୍କ ଚାରିପାଖର ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। କଳା କୁକୁରମାନଙ୍କୁ ଖାଦ୍ୟ ଖୁଆଇ ଦିଅନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ପୂର୍ଣ୍ଣ ଭକ୍ତିର ସହିତ ଶନି ଦେବଙ୍କ ପୂଜା କରନ୍ତୁ ଏବଂ ଓସ୍ତ ଗଛ ପାଖରେ ଏକ ଦୀପ ଜାଳି ଛାୟା ଦାନ କରନ୍ତୁ। ଏଥିପାଇଁ ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ ଏବଂ ସେଥିରେ ଆପଣଙ୍କ ମୁହଁର ଛାଇ ଦେଖନ୍ତୁ। ତାପରେ ସେହି ତେଲ ଜଣେ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଭଗବାନ ଶନିଙ୍କ ମନ୍ତ୍ର ଜପ କରି ଶନି ଦୋଷ ଦୂର କରନ୍ତୁ। ଆପଣ ଶନି ଚାଳିଶା ମଧ୍ୟ ପାଠ କରିପାରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।